ସୋମବାର ଅପରାହ୍ନରେ ପଶ୍ଚିମା ଝଡ଼ ପ୍ରଭାବରେ ହୋଇଥିବା କୁଆପଥର ସହିତ ବର୍ଷା ପାଚିଲା ବେଳେ ତରଭୁଜ ଚାଷ ଉପରେ ପ୍ରହାର କରିଛି। ପଶ୍ଚିମା ଝଡ଼ ପ୍ରଭାବରେ ହୋଇଥିବା କୁଆପଥର ଝଡ଼ ମାଡ଼ରେ ତରଭୁଜ ଫାଟି ଆଁ କରିଛି, ଆଉ ଚିନ୍ତାରେ ଏବେ ଚାଷୀ କୂଳ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କଇଣା ରଘୁନାଥପୁର ପଞ୍ଚାୟତରେ। ଚଳିତ ବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏକର ଏକର ଜମିରେ ତରଭୁଜ ଚାଷ କରିଥିଲେ ଚାଷୀ। କିନ୍ତୁ ଗତକାଲିର କୁଆପଥର ଝଡ଼ ଫଳନ୍ତି ତରଭୁଜ ଉପରେ ମାଡ଼ ହେବା ଫଳରେ ତରଭୁଜ ସବୁ ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚାଷକୁ ନେଇ ଚିନ୍ତାରେ। ସରକାରଙ୍କ ତରଫରୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ।
3ରୁ 4 ଏକର ଚାଷ ହେଇଥିଲା ଆଉ 2 ଲକ୍ଷ ଭଳିଆ ପାଖାପାଖି ଖର୍ଚ୍ଚ ବି ହେଇଥିଲା ଆମର। ଆମେ ଆଶା ରଖିଥିଲୁ 4 ଲକ୍ଷ ଭଳିଆ ଏବଭ ବିକ୍ରି ହେବ। ଆଉ ଫଳ ବି ଆମର ଲାଷ୍ଟ ଷ୍ଟେଜ୍ରେ ପଳେଇ ଆସିଥିଲା, 80 ଦିନ ହେଇଯାଇଥିଲା, ଆଉ 8-10 ଦିନ ଆମେ ଫଳ କାଟିଥାନ୍ତୁ। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ହେଇଛି, ବର୍ତ୍ତମାନ ଫଳ ବି ଆମେ କାହାକୁ ଗୋଟେ ଦେଇପାରିବୁନୁ, କାହିଁକିନା ପାଚିନି ଏପର୍ଯ୍ୟନ୍ତ, ଦର ପାକଳ ହେଇଛି ଏବଂ ଯେଉଁ ପଥରରେ ସବୁ ଫାଟି ଯାଇଛି। ଆଉ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ଆମକୁ କ୍ଷତିପୂରଣ କିଛି ସାହାଯ୍ୟ କରନ୍ତେ, ଆମର ମୂଳ ପଇସାଟା ଆମେ ପାଇପାରିଲେ କଷ୍ଟମଷ୍ଟେ ଆମେ ଆଡ଼ଜଷ୍ଟ କରୁ।
4ଟା 4:30ରେ ବର୍ଷା ପବନ ପଥର ସବୁ ହେଲା। ଆମେ 4-5 ଜଣ ବସିକି କାନ୍ଦିନୁ ଏଠି ବସିକି ପଲାରେ। ତରଭୁଜ ଚାଷ ଧାର କର୍ଜ କରି ଦୁନିଆ କରୁଥିଲୁ ସାର୍। ଛୁଆ ପିଲା ସବୁ ମନ ଦୁଃଖ କରନ୍ତି। କାଲିଠାରୁ ଖିଆ ପିଆ ସାର୍ ନାହିଁ ସାର୍। ଆମେ ଭାରି ଗରିବ ଲୋକ, ଧାର ଉଧାର 50-60 ଲୋକ କରୁଛୁ, ଧାର ଉଧାର କରିକି ଆଣି ଫସଲ କରୁଥିଲୁ ସାର୍। ଫସଲ ଏବେ କ୍ଷତି ହେଇଗଲା ସାର୍, ଆମେ କେମିତି ବଞ୍ଚିମୁ? ସେଇ ଭଗବାନଙ୍କୁ ଆମେ ଡାକି ଡାକି କାଲି ରାତି ସାରା ଶୋଇପାରୁନୁ। ଚାହୁଁଛୁ ଯେ ଆମ ସରକାର କିଛି ସାହାଯ୍ୟ ମାଗୁଛୁ, ଆମ ଋଣ ଗଣ୍ଡାକ କେମିତି ସୁଝିମୁ ସେ ସାହାଯ୍ୟ ମାଗୁଛୁ। 2 ଲକ୍ଷ 3 ଲକ୍ଷ ସାର୍ କର୍ଜ ଦିଅନା କରିକି ଆମେ ବୁଡ଼ି ମରୁଛୁ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର।